Welcome to Vigyan International Junior College, Koraput. Admission in progress.
ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହ ଚାରୋଟି ବିଭାଗୀୟର ସଚିବ ନବରଙ୍ଗପୁର ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟର ତଦାରଖ କରିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସହ ଜଳସମ୍ପଦ ବିଭାଗର ପ୍ରଧାନ ସଚିବ ଅନୁ ଗର୍ଗ, 5T ବିଭାଗର ସଚିବ ଭି କେ ପାଣ୍ଡିଆନ, ଜାତୀୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି। ସମସ୍ତ ଅଧିକାରୀ ନନ୍ଦାହାଣ୍ଡି ବ୍ଲକର ବଡ଼ ଡାଇଭଟାଠାରେ ମେଗା ଉଠା ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ସେଠାରେ ଜଳସେଚନ କାର୍ଯ୍ୟ ତଦାରଖ କରିବା ପରେ ନବରଙ୍ଗପୁରର ନୋଡାଲ ରାଜା ଚୈତନ୍ୟ ଦେବ ଉଚ୍ଚ ବିଦ୍ୟାଳୟକୁ ଯାଇ ସେଠାରେ ବିଦ୍ୟାଳୟର ଭିତ୍ତିଭୂମି ପରଖିବା ସହ ନୀତି ଆୟୋଗ ସହାୟତାରେ ଆରମ୍ଭ ହୋଇଥିବା ସ୍ମାର୍ଟ କ୍ଲାସରୁମ୍ ପରିଦର୍ଶନ କରିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ନିର୍ମାଣାଧୀନ 200 ଶଯ୍ୟା ହସ୍ପିଟାଲ, ରକ୍ତଭଣ୍ଡାର, HPCL ସହଯୋଗରେ ନିର୍ମିତ ହେଉଥିବା ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟର ବିଭିନ୍ନ ନିର୍ମାଣ କାର୍ଯ୍ୟ ତଦାରଖ କରିଥିଲେ। ଏହା ସହିତ ଜଳସମ୍ପଦ ସଚିବ ଅନୁ ଗର୍ଗ ଦେଉଳାରେ ନିର୍ମାଣ ହେଉଥିବା ଟୁରି ଗୁଣ୍ଟାଟ ପ୍ରକଳ୍ପକୁ ବୁଲିଯାଇ ତାର ସମୀକ୍ଷା କରିଥିଲେ। ଏହି ଗସ୍ତ ସମୟରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ନବରଙ୍ଗପୁର ସନ୍ତୋଷ କୁମାରଙ୍କ ରିପୋର୍ଟ, ୱେବ୍ 24।
ନିର୍ଦ୍ଦେଶ କ୍ରମେ ମୁଁ, 5T secretary ଏବଂ ସ୍ପେଶାଲ ସେକ୍ରେଟାରୀ ହେଲ୍ଥ ସମସ୍ତେ ଆସିକି ଦୁଇ ତିନିଟା ମେଜର ପ୍ରୋଜେକ୍ଟ ସବୁ ଦେଖିଲୁ। ଗୋଟେ ହେଉଛି ହସ୍ପିଟାଲରେ ଯେଉଁ ଆମର ନୂଆ ୱାର୍ଡ଼ ଏସବୁ କାମ ଚାଲିଛି, ଅକ୍ସିଜେନ୍ ପ୍ଲାଣ୍ଟ କାମ ଚାଲିଛି, ତାକୁ ଦେଖାହେଲା। ତାପରେ ହାଇସ୍କୁଲର ଯେଉଁ ଇମ୍ପ୍ରୁଭମେଣ୍ଟ ସବୁ ଚାଲିଛି, ହାଇସ୍କୁଲ କାମ ଦେଖିଲୁ। ତା ଛଡ଼ା ଇରିଗେସନ୍ ପ୍ରୋଜେକ୍ଟ ଯେଉଁ ଅଛି, ଆମର ଯେଉଁ ମେଗା ଲିଫ୍ଟ ପ୍ରୋଜେକ୍ଟ ଅଛି, ତା ପାଇଁ ଯେଉଁ ପାଣିର ଅସୁବିଧା ହେଉଥିଲା, ଗୋଟେ ବ୍ୟାରେଜ୍ କାମ ଚାଲିଛି, ତାକୁ ମଧ୍ୟ ଆମେ ଦେଖିଲୁ। ଏବଂ ନବରଙ୍ଗପୁର ଜିଲ୍ଲାର ଇରିଗେସନ୍ ବଢ଼ାଇବା ପାଇଁ ଯେଉଁ ତୁରିଘଣ୍ଟା ଯେଉଁ ଅନ୍ୟାନ୍ୟ ପ୍ରୋଜେକ୍ଟ ସବୁ କରାଯିବ, ମେଗା ଲିଫ୍ଟ ରିଜର୍ଭ, ସେ ବିଷୟରେ ଆମେ ଡିଟେଲ୍ ଫ୍ୟୁଚରରେ ଆମେ ସେଇ ସମୟରେ କହିବୁ। Thank you.
ସଙ୍ଗେ ସଙ୍ଗେ ଆମର ଜଳସମ୍ପଦ ବିଭାଗର ଯେଉଁ ପ୍ରମୁଖ ସଚିବ ଅଛନ୍ତି ଏବଂ 5T secretary ଏବଂ MD NHM ଆଉ ଅନରେବୁଲ୍ CMଙ୍କର ସ୍ପେଶାଲ ସେକ୍ରେଟାରୀଙ୍କର ଗସ୍ତ ଥିଲା ଆମ ନବରଙ୍ଗପୁର ଜିଲ୍ଲା ପାଇଁ। ଏବଂ ତାଙ୍କର ପ୍ରଥମ ଗସ୍ତ ଥିଲା ଯେଉଁ ଆମର ଲୋ ହାଇଟ୍ ଯେଉଁ ବ୍ୟାରେଜ୍ ହେଉଛି ଇନ୍ଦ୍ରାବତୀ ନଦୀ ଉପରେ ବାଙ୍ଗଲାଗୁଡ଼ାରେ, ତାକୁ ସେମାନେ ପରିଦର୍ଶନ କରିଥିଲେ। ଆଉ ତାପରେ ସେମାନେ ଯାଇଥିଲେ ଆମର ଯେଉଁ ମେଗା ଲିଫ୍ଟ ପଏଣ୍ଟ ଯେଉଁ ଅଛି ଦାଇଭଟାରେ, ତାକୁ ମଧ୍ୟ ସେମାନେ ପରିଦର୍ଶନ କରିଥିଲେ ଏବଂ ସେଠି ସମୀକ୍ଷା ମଧ୍ୟ କରିଥିଲେ ଯେ ଆହୁରି ଏଇଭଳିଆ ମେଗା ଲିଫ୍ଟ ଜିଲ୍ଲାରେ କେମିତି ବୃଦ୍ଧି କରାଯାଇପାରିବ ଓ ବିଶେଷ କରି ଇନ୍ଦ୍ରାବତୀ ପ୍ରୋଜେକ୍ଟରୁ ଲିଫ୍ଟିଂ ମାଧ୍ୟମରେ ଆଉ କିଛି ଯେମିତି ତେନ୍ତୁଳିଖୁଣ୍ଟି ବ୍ଲକ ଆଉ 20,000 ହେକ୍ଟରକୁ କେମିତି ଜଳସେଚନ କରାଯାଇପାରିବ, ତା ଉପରେ ମଧ୍ୟ ସମୀକ୍ଷା କରିଥିଲେ ଏବଂ ବିଭାଗୀୟ କର୍ମକର୍ତ୍ତାଙ୍କୁ ଏବଂ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ପରେ ଆମେ ଆସିଥିଲୁ ଆମର, ଆପଣ ଜାଣିଛନ୍ତି, ଆମର ସବୁଠୁ ପୁରାତନ ଯେଉଁ ହାଇସ୍କୁଲ ଅଛି, RCD high school ନବରଙ୍ଗପୁର ଟାଉନରେ। ଏବଂ ଆମେ ବିଗତ 6 ମାସ ହେଲା ଆମେ ସେଠି ଏଇ ଯେଉଁ 5T high school ଟ୍ରାନ୍ସଫର୍ମେସନରେ କେମିତି ଗୋଟେ ପରିବର୍ତ୍ତନ ଆଣିପାରିବୁ, ଆଉ ବିଶେଷ କରି ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ କେମିତି ହେବ, RO plant ସହିତ ଆପଣ କେମିତି ପିଲାମାନେ ସେଫ୍ ଡ୍ରିଙ୍କିଂ ୱାଟର ପାଇପାରିବେ, ତତ୍ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ICT lab ଅଛି ଆଉ ଓଭରଅଲ୍ ସ୍କୁଲର ଉନ୍ନତିକରଣ କ'ଣ କରାଯାଇଛି, ହାତକୁ ନିଆଯାଇଥିଲା ଆମର, ତାକୁ ମଧ୍ୟ ସେମାନେ ତଦାରଖ କରିଥିଲେ। ଆଉ ବିଶେଷ କରି ମୁଖ୍ୟ ଶାସନ ସଚିବ ଏବଂ 5T ସଚିବଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ ଆଉ ଟିକେ କେମିତି ଆମେ ଅକ୍ଟୋବର 2 ପର୍ଯ୍ୟନ୍ତ ଯେଉଁ ଆମକୁ ଲକ୍ଷ୍ୟ ରଖାଯାଇଛି, ସେଇ 5T school ଟ୍ରାନ୍ସଫର୍ମେସନରେ ଆଉ ଟିକେ ଉନ୍ନତି କେମିତି ଆଣିପାରିବୁ, ତାକୁ ଯେଉଁ ଯାହା କିଛି ବି ନିର୍ଦ୍ଦେଶ ଦେଇଛନ୍ତି ତାକୁ ଆମେ କାର୍ଯ୍ୟକାରୀ କରିବୁ। ଏଠି ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ମଧ୍ୟ ଚାହିଁବି ଯେ ଆମ ଜିଲ୍ଲାରେ ଏଇଭଳିଆ 12ଟି ସ୍କୁଲକୁ ଆମେ ପ୍ରଥମ ପର୍ଯ୍ୟାୟରେ ରୂପାନ୍ତରିତକରଣ କରିବା ପାଇଁ ପଦକ୍ଷେପ ନେଇଛୁ। ଆଉ ଯେଉଁ ସ୍ମାର୍ଟ କ୍ଲାସରୁମ୍ ଯେଉଁ ଆମର ହେଉଛି, ଏଇଟା ପିଲାମାନଙ୍କୁ ବହୁତ ପରିମାଣରେ ଉପକୃତ କରିପାରିବ। ତାପରେ ସେମାନେ ଆସିଥିଲେ ଆମର ନବରଙ୍ଗପୁର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସେଠି ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଆମ ନବରଙ୍ଗପୁର ଜିଲ୍ଲାକୁ ଗୋଟେ ଭେଟି ଦେଇଥିଲେ 200 ବେଡେଡ଼ ଏକ୍ସଟ୍ରା ବେଡ୍ ଯେଉଁ ହସ୍ପିଟାଲର ଅଗମେଣ୍ଟେସନ୍ କରିବା ପାଇଁ, ଆଉ ତାର ମଧ୍ୟ କାମ ଚାଲିଛି। ଏଠି କହି ରଖେ, ସେ ଭର୍ଟିକାଲ ମୋଡ଼ରେ ସେ କାମ ହେଉଛି। ଭର୍ଟିକାଲ ମାନେ ଫାର୍ଷ୍ଟ ଫ୍ଲୋର୍ ଉପରେ ଆମର ସେଠି ଆମର କାମ ହେଉଛି ଏକ୍ଜିଷ୍ଟିଂ ବିଲ୍ଡିଂରେ। 35,000 ସ୍କୋୟାର ଫିଟ୍ର ବିଲ୍ଡିଂ ସେଇଟା ଏବଂ ତାର ବିଲ୍ଟଅପ୍ ଏରିଆ ହେଉଛି 35,000 ଏବଂ କାର୍ପେଟ୍ ଏରିଆ ହେଉଛି 28,000 ସ୍କୋୟାର ଫିଟ୍। ସେ କାମର ମଧ୍ୟ ସମୀକ୍ଷା କରିଥିଲେ ଏବଂ କାମର ଗୁଣାତ୍ମକ ମାନ କେମିତି ଠିକ୍ ହେବ ତା ଉପରେ ମଧ୍ୟ ବିଭାଗୀୟ ଯନ୍ତ୍ରୀ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତତ୍ପରେ ପରେ CDMO ଏବଂ ଅନ୍ୟ ମେଡ଼ିକାଲ ଅଫିସରଙ୍କ ସହିତ ଏବଂ ଜିଲ୍ଲାପାଳଙ୍କ ସହିତ ସେମାନେ ଆଲୋଚନା କରିଥିଲେ କୋଭିଡ଼ର ଯେଉଁ ବର୍ତ୍ତମାନର ପରିସ୍ଥିତି ଅଛି ଏବଂ ଓଭରଅଲ୍ ସ୍ୱାସ୍ଥ୍ୟ କେମିତି ଆଉ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ତା ଉପରେ ମଧ୍ୟ ସମୀକ୍ଷା କରିଥିଲେ ଏବଂ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ ଆମେ କାର୍ଯ୍ୟକାରୀ କରିବାର ବ୍ୟବସ୍ଥା କରିବୁ।
କିଛି କ'ଣ ନିର୍ଦ୍ଦେଶ ଦେଇଛନ୍ତି?
କେମିତି ଏ ବିଲ୍ଡିଂଟା ଶୀଘ୍ର ସମାପ୍ତ ହୋଇପାରିବ, ନମ୍ବର 1। ନମ୍ବର 2, ଅକ୍ସିଜେନ୍ ପ୍ଲାଣ୍ଟର ଯେଉଁ ଡେଡ଼ଲାଇନ୍ ଅଛି ଅଗଷ୍ଟ 25 କି 30 ସୁଦ୍ଧା ଯେତିକି ଯେମିତି କାମ ତାକୁ ସମାପ୍ତ ହୋଇପାରିବ। ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ଥାର୍ଡ଼ ୱେଭ୍ ଯେଉଁ ଆସିବା ପାଇଁ ଯେଉଁ ଆମେ ଗୋଟେ ଆକଳନ କରା ଚାଲୁଛି, ଯେଉଁ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ତା ପାଇଁ କ'ଣ ସବୁ ପ୍ରିପେୟାର କରିବାକୁ ପଡ଼ିବ, ବିଶେଷ କରି ଚାଇଲ୍ଡ କେୟାର ପାଇଁ ଆମେ କ'ଣ ସବୁ ପଦକ୍ଷେପ ନେବୁ ଏବଂ ବ୍ଲଡ଼ ସେଫ୍ଟି ଏବଂ ବ୍ଲଡ଼ ଷ୍ଟୋରେଜ୍ ପାଇଁ ମଧ୍ୟ କ'ଣ ସବୁ ପଦକ୍ଷେପ ନେବୁ, ସେଇ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ ତାକୁ ଆମେ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।